ବ୍ରହ୍ମପୁରରେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସ୍ତ୍ରୀ ଏବଂ ଶାଳକଙ୍କୁ ସ୍କାନରକୁ ନେଇଛି ପୋଲିସ। ଦୁହିଁଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଆଶୁତୋଷଙ୍କ ଶବକୁ ଧରି 12 ଘଣ୍ଟାର ଆନ୍ଦୋଳନ ପରେ ଅନ୍ତିମ ସଂସ୍କାର କରାଯାଇଛି। କିନ୍ତୁ ଶେଷ ଯାତ୍ରାର ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ଭେଣ୍ଡିଆ ପୁଅର ଶବକୁ କାନ୍ଧ ଦେଇଛନ୍ତି ମା ଏବଂ ଭଉଣୀ, ଆଉ ମୁଖାଗ୍ନି ଦେଇଛି କୁନି ଝିଅ। ଏସ୍ପିଙ୍କର ହାତ ଧରି କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ମୃତ ଆଶୁତୋଷଙ୍କ ମା।
ମୋ ଧନମଣି କୁଆଡ଼େ ଗଲା? ମତେ ଆଣିକି ଦିଅ ସାର୍, ମତେ ନ୍ୟାୟ ଦିଅ ସାର୍।
ମୋ ଧନମଣିକୁ ଫେରାଇ ଦିଅ, ମୋତେ ନ୍ୟାୟ ଦିଅ ସାର୍।
ମୋ ଧନ କୁଆଡ଼େ ଗଲା? ଷୋଳପୁରା ଉଆସ ଖାଲି ପଡ଼ିଗଲା ରାଜା।
ମୋ ଉଆସଟା ଖାଲି ପଡ଼ିଛି।
ମତେ ନ୍ୟାୟ ଦିଅ ସାର୍।
ପୁତ୍ରହରା ଜଣେ ମାର ଏ ବୁକୁଫଟା କୋହ ପୋଲିସ ଏସ୍ପିଙ୍କୁ ବି ଆନ୍ଦୋଳିତ କରିଦେଇଛି। ହସ୍ପିଟାଲରେ ଦୀର୍ଘ 8 ଦିନର ସଂଘର୍ଷ ପରେ ମୃତ୍ୟୁ ପାଖରେ ହାରିଗଲେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଆଉ ତାଙ୍କ ମୃତଦେହ ଯେତେବେଳେ ଜନ୍ମମାଟି ବ୍ରହ୍ମପୁର ପାଣ୍ଡବ ନଗରରେ ପହଞ୍ଚିଲା, ତା ପରର ସ୍ଥିତି ଥିଲା ଅତ୍ୟନ୍ତ ହୃଦୟ ବିଦାରକ। କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଥିଲେ ଆଶୁତୋଷଙ୍କ ମା, ଦୁଇ ଭଉଣୀ ଓ ସାଥୀ ଓ ସମ୍ପର୍କୀୟ। ଭେଣ୍ଡିଆ ପୁଅର ଶବକୁ କାନ୍ଧ ଦେବାର ଦୃଶ୍ୟ ବି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଆଶୁତୋଷଙ୍କୁ କୋକେଇକୁ ଅନ୍ୟମାନଙ୍କ ସହ କାନ୍ଧ ଦେଇଥିଲେ ମା ଓ ଦୁଇ ଭଉଣୀ, ଆଉ ଶ୍ମଶାନରେ ମୁଖାଗ୍ନି ଦେଇଥିଲେ ସାନ ଝିଅ। ଏଭଳି ଏକ ଶୋକାକୁଳ ପରିବେଶ ଭିତରେ ବି ପରିବାର ଲୋକଙ୍କ ଭିତରେ ଥିଲା ଅନେକ କ୍ଷୋଭ। ପୁଅକୁ ହତ୍ୟା କରିଥିବା ବୋହୂ ଏବଂ ତାଙ୍କ ଭାଇକୁ କଠୋର ଦଣ୍ଡ ଦିଆଯାଉ ବୋଲି ଆଶୁତୋଷଙ୍କ ମା ଦାବି କରିଥିଲେ।
ମୁଁ ଆଉ କାହାକୁ କହିବି ମୋ ଦୁଃଖ? ପଇସା ମାଗିବ, ପଇସା ନଦେଲେ ତା ଘର କୁଟୁମ୍ବ ଯାକ ତାକୁ ବାଡ଼େଇବେ। ସେ ଝିଅ ପିଲା ଚପଲରେ ମାଡ଼ ମାରିବ ସାର୍। ମୁଁ ଏଠୁ ରେଡ଼ କଲି, ପୁଣି ସେ କହିଲେ ମୋ ପିଲା ମୁଁ ଦିନେ ହେଲେ ଚାପଡ଼ା ମାରିନାହିଁ ସାର୍।
ଆଜି ସେ ପୁଅ ଚାଲି ବସିଲା। ବାପା ମାର କାନ୍ଧରେ ପୁଅ ଯାଉଛି ନା ପୁଅର କାନ୍ଧରେ ବାପା ମା ଯାଉଛି? ଆପଣ ହିଁ ବିଚାର କରିକି କୁହନ୍ତୁ।
ଶୁକ୍ରବାର ରାତିରେ ଆଶୁତୋଷଙ୍କ ମୃତଦେହକୁ ରାତି ତମାମ ରଖି ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ। ଏସ୍ପି, ଉପଜିଲ୍ଲାପାଳଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ବୁଝାସୁଝା କରିବା ପରେ ଦୀର୍ଘ 12 ଘଣ୍ଟା ପରେ ଆନ୍ଦୋଳନରୁ ଓହରିଥିଲେ ଉତ୍ତ୍ୟକ୍ତ ଲୋକେ। ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଆଶୁତୋଷଙ୍କ ପତ୍ନୀ ଓ ତାଙ୍କ ଶାଳକଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ନିରପେକ୍ଷ ତଦନ୍ତ ଚାଲିଛି, ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ।
ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ, ମା ଲେଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲେଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ, ତଦନ୍ତ ନିରପେକ୍ଷ ତଦନ୍ତ ହବ।
ଗତ 5 ତାରିଖରେ ଏମ୍ଭି କନେଷ୍ଟବଳ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ କ୍ୱାର୍ଟର୍ସକୁ ଯାଇଥିବା ବେଳେ ସେଠାରେ ନିଆଁରେ ପୋଡ଼ି ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ ଓ ପରେ ଭୁବନେଶ୍ୱର ଏମ୍ସ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ସକାଳେ ଆଶୁତୋଷଙ୍କର ମୃତ୍ୟୁ ହୋଇଥିଲା। ପତ୍ନୀ ସନ୍ଧ୍ୟା ଓ ଶାଳକ ମିଶି ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଆଶୁତୋଷଙ୍କ ପରିବାର ସାଂଘାତିକ ଅଭିଯୋଗ କରି ଆସୁଛନ୍ତି। ଆଉ ପୋଲିସ ଆଶୁତୋଷଙ୍କ ବୟାନ ମଧ୍ୟ ରେକର୍ଡ କରିସାରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।